କଳହଂସ ବସନ୍ତ କୋକିଳ ଭକ୍ତକବି ଗୋପାଳକୃଷ୍ଣଙ୍କ 239ତମ ଜୟନ୍ତୀ ଅବସରରେ ସ୍ମୃତିଚାରଣ ସଭା। ପାରଳାଖେମୁଣ୍ଡିର ଗୌରବ, ଓଡ଼ିଶାର ଗର୍ବ, ବିଶିଷ୍ଟ ଗୌଡ଼ୀୟ ପରମ୍ପରାର ବରିଷ୍ଠ କବି କଳହଂସ ବସନ୍ତ କୋକିଳ ଭକ୍ତକବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ 239ତମ ଜୟନ୍ତୀ ଅବସରରେ ସ୍ମୃତିଚାରଣ ସମାରୋହ କାର୍ଯ୍ୟକ୍ରମ ଗୋପାଳକୃଷ୍ଣ ସ୍ମୃତି କଳା ପରିଷଦ ଓ ଗଜପତି ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ସଂସ୍କୃତି କଳା ପରିଷଦ ଅନୁଷ୍ଠାନର ସଭାପତି ଶ୍ରୀ ହରିମୋହନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାରସ୍ୱତ ଓ ସାଂସ୍କୃତିକ ସମାବେଶ କାର୍ଯ୍ୟକ୍ରମରେ ଅନୁଷ୍ଠାନର ମୁଖ୍ୟ ତଥା ଉପଦେଷ୍ଟା ଡକ୍ଟର ଭୁବନେଶ୍ୱର ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶ୍ରୀ ପ୍ରମୋଦ ଚନ୍ଦ୍ର ପାଢ଼ୀ ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆକାଶବାଣୀ କଣ୍ଠଶିଳ୍ପୀ ଶ୍ରୀମତୀ ବି କୋମଳାଙ୍ଗୀ ଭକ୍ତକବି ଗୋପାଳକୃଷ୍ଣଙ୍କ ରଚିତ ସଙ୍ଗୀତକୁ ପ୍ରାରମ୍ଭିକ ସଙ୍ଗୀତ ଭାବେ ଗାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ଗଜପତି ଜିଲ୍ଲା ସଦସ୍ୟ ଶିକ୍ଷାବିତ୍ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନା, ସ୍ୱତନ୍ତ୍ର ଅତିଥି ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜ, ମୁଖ୍ୟ ବକ୍ତା ଉପାନ୍ତ ପ୍ରହରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସମ୍ମାନିତ ବକ୍ତା ଶ୍ୱେତା ପଟ୍ଟନାୟକ ଓ ପଣ୍ଡିତ ନରସିଂହ ଗୌଡ଼ ପ୍ରମୁଖ ମଞ୍ଚାସୀନ ରହି ପାରଳାର ଗୌରବ ତଥା ଓଡ଼ିଶାର ଗର୍ବ, ରୀତିଯୁଗର ଶ୍ରେଷ୍ଠ ବିଶିଷ୍ଟ ଗୌଡ଼ୀୟ ପରମ୍ପରା ବରିଷ୍ଠ କବି କଳହଂସ ଭକ୍ତକବି ଗୋପାଳକୃଷ୍ଣ ପଟ୍ଟନାୟକ ତାଙ୍କର କୃତି ଓ ପଦ୍ୟାବଳୀ ପାଇଁ ଯୁଗେ ଯୁଗେ କାଳଜୟୀ ହୋଇ ରହିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଗଜପତି ଜିଲ୍ଲାର ବିଶିଷ୍ଟ ମୃଦଙ୍ଗ ବାଦକ ତଥା ବିଶିଷ୍ଟ କଣ୍ଠଶିଳ୍ପୀ ଗୁରାଣ୍ଡି ଗ୍ରାମ ବାସିନ୍ଦା ଶ୍ରୀ ଗଣପତି ରାଉତଙ୍କୁ ଅନୁଷ୍ଠାନ ପକ୍ଷରୁ ଉପଢୌକନ ଓ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହିତ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ ହେବା ସହ ଭକ୍ତକବି ଗୋପାଳକୃଷ୍ଣଙ୍କ ରଚନାକୁ ସଙ୍ଗୀତ ପରିବେଷଣ କରାଯାଇ ଶେଷରେ ବ୍ରଜାନନ୍ଦ ପଟ୍ଟନାୟକଙ୍କ ଉପସ୍ଥିତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବୀର ମାଟି ଗୁରାଣ୍ଡି ଗ୍ରାମର ଦଳପତି।
ଆହା କି ସେ ଲାବଣ୍ୟ, ଆହା ବ୍ରଜେନ୍ଦ୍ର ପୁଣ୍ୟ, ପୁଞ୍ଜ ଗୋଷ୍ଠ ଚନ୍ଦ୍ର।
ଗୋପାଳ କୃଷ୍ଣଙ୍କ କବିତାରେ କେବଳ ଯେ ପ୍ରେମ ରସ ନୁହଁ, ବାତ୍ସଲ୍ୟ ରସ ଏବଂ ତା ସହିତ ଭକ୍ତି ଗୀତ ମଧ୍ୟ।
ନାଦରେ ପ୍ରାଣ ସଙ୍ଗିନୀ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।